ନର୍ସିଂ କର୍ମଚାରୀ କର୍ କାର୍ଯ୍ୟ ବନ୍ଦ୍ ଆନ୍ଦୋଳନ୍। ଆଜ୍ ସାରା ରାଜ୍ୟର ସବୁ ସରକାରୀ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ନର୍ସିଂ କର୍ମଚାରୀମାନେ ରାଜ୍ୟର ନର୍ସିଂ କର୍ମଚାରୀ ସଂଘର ଡାକରାନେ କାର୍ଯ୍ୟ ବନ୍ଦ୍ ଆନ୍ଦୋଳନ କରବାର୍କେ ଦେଖବାର୍କେ ମିଲିଥିଲା। ଇ ଅବସରନେ ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନର୍ସିଂ କର୍ମଚାରୀମାନେ ମେଡିକାଲର ମୁଖ୍ୟ ଫାଟକ ସାମ୍ନାନେ 10 ଦଫା ଦାବି ନେଇକରି ଜରୁରୀକାଳୀନ ସେବା ବ୍ୟତୀତ ଦୁସରା ସବୁ କାମ ବନ୍ଦ କରିକରି ହାତେ ପ୍ଲାକାର୍ଡ ଧରି ସରକାର ବିରୋଧୀନେ ନାରା ଦେଇକରି ଧାରଣା ଦେଇଥିବାର ଦେଖବାର୍କେ ମିଲିଛେ। ତାଙ୍କର କହିବାର ଅନୁସାରେ ସରକାର ଯେତେ ଦିନ ଯାକ ନର୍ସିଂ କର୍ମଚାରୀମାନଙ୍କର ଦାବି ପୂରଣ ନେଇ କରିଛନ୍, ଆନ୍ଦୋଳନକେ ଜାରି ରଖବେ କହି ଧାରଣାନେ ବସିଥିବାର ନର୍ସିଂ କର୍ମଚାରୀମାନେ କହିଛନ୍। ତ ଇ ଆନ୍ଦୋଳନ ଆର୍ ତାଙ୍କର କେତେଟା ଦାବିକେ ନେଇକରି ନର୍ସିଂ କର୍ମଚାରୀମାନେ କେଁ କହୁଛନ୍, ଆସୁନ୍ ଶୁନମା। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।
ଆମେ ଅଗଷ୍ଟ 14 ତାରିଖନୁ ଆମର ବ୍ଲାକ୍ ବେଜ୍ ଧାରଣ କରିଥିଲୁ। ଆଉ ତାପରେ 21 ତାରିଖରୁ ତାପରେ ଆମେ ଟୋକନ୍ ଷ୍ଟ୍ରାଇକ୍ରେ ବସିଲୁ 22 ତାରିଖ ଯାକର। 22 ତାରିଖରୁ ଯାଇକିରି ଆମେ ଭୁବନେଶ୍ୱର ଗଲୁ 22 ତାରିଖ ରାତିରେ। ତାପରେ 23 ତାରିଖରେ ଆମେ ଲୋଅର PMG ଛକରେ ଆମେ ସମସ୍ତେ ଧାରଣା ଦେଇଥିଲୁ। ସେ ସମୟରେ ଆମକେ ସରକାର ଡାକିଲେ ଯେ ତମର ବିଷୟ ମୁଇଁ ଶୁଣବି। ଯେତେବେଳେ ଆମକୁ କହିଲେ, ଆମେ ସମସ୍ତେ ଆମର ଲୋଅର PMG ଛକରୁ ଆମର ନିଜ ନିଜର ଇନଷ୍ଟିଟ୍ୟୁସନ୍କେ ଫେରି ଆସିଥିଲୁ। କିନ୍ତୁ ଗୋଟେ ମାସ ପୁରିଗଲା ସତ୍ତ୍ୱେ ସରକାର ଆମର ମାନଙ୍କର ସାଙ୍ଗେ ହାଇ କମିଟି ଲେଭେଲ୍ ମିଟିଂ ଗୋଟେ ଥର ବି ନି ଡାକି, ଯାହାଦ୍ୱାରା କି ଆମେ ଜାଣିପାରିଲୁ ଯେ ଆମର ନର୍ସିଂ ସେବା, ଆମ ନର୍ସିଂ ମାନଙ୍କର ଏଇ ମାନେ ହସ୍ପିଟାଲରେ ଆଉ କିଛି ମାନେ ଦରକାର ନିନ। ସେଥିର୍ଲାଗି ସରକାର ଆମର ସାଙ୍ଗେ କଥା ଲାଗବାର୍ ଲାଗି ବି ତାଙ୍କର ପାଖେ ଆଉ ସମୟ ନିନ। ଆଉ ସେ ସବୁ ଜାଣି ସାରିଲା ପରେ ଆମେ ଏବେ ପଦକ୍ଷେପ ନେଇଛୁ ଯେ 25 ତାରିଖ ଆଜି ଦିନୁ ଆମେ ପୁରା 27 ତାରିଖ ଯାକ ଆମେ ଷ୍ଟ୍ରାଇକ୍ରେ ରହେମୁ, ପୁରା ସିଜ୍ ୱାର୍କ। କିନ୍ତୁ ଏବେ ଯାକର ଆମେ ଏମର୍ଜେନ୍ସି ୱାର୍ଡ଼ ଆମର ଚାଲୁ ରହିଛେ, ଆମେ ପୁରା ଫୁଲ୍ ସିଜ୍ ୱାର୍କ ନିଆ କରୁ। ଆଜ ଆମକେ ସରକାର, ଆମର ହେଲ୍ଥ ମିନିଷ୍ଟର ମହାଶୟ ଯିଏକି ମୁକେଶ ମହାଲିଙ୍ଗ ସାର୍, ଆଜ ଆମର ଆସୋସିଏସନ୍ର ପ୍ରେସିଡେଣ୍ଟ ସେକ୍ରେଟାରୀକେ ଡାକିଛନ୍। ଯଦି ତାଙ୍କର ପାଖରୁ ଯଦି ଆମେ ଉଚିତ ଯଦି ଆମର ନ୍ୟାୟ ଯଦି ଆମେ ପାଇଯିମୁ, ତାହେଲେ ଆମେ ଉରିଯିମୁ, ନିହେଲେ ଆମର ଇ ଧାରଣା ପୁରା 27 ତାରିଖ ପର୍ଯ୍ୟନ୍ତ ପୁରା ଲାଗୁ ହେଇକି ରହିବା।
ଦେଖୁନ୍, ନର୍ସ ହଉ, ଡାକ୍ତର ହଉ, ଟେକ୍ନିସିଆନ୍ ହଉ, ଡାକ୍ତର ୟା ପାରାମେଡ଼ିକାଲ ଷ୍ଟାଫ୍ ହଉ, ସମସ୍ତେ ମନୁଷ୍ୟ, ସମସ୍ତଙ୍କ ସାମ୍ବିଧାନିକ ଅଧିକାର ଅଛେ। ଯଦି ନର୍ସମାନଙ୍କର, ଯେଉଁମାନେ ନର୍ସିଂ ଅଫିସର ହନ୍, ତାଙ୍କର ଯଦି ଚେତାବନୀ ହେବା ସତ୍ତ୍ୱେ ଯଦି ସରକାର ତାଙ୍କର ସାଙ୍ଗେ ଆଲୋଚନା ନି କରିକିରି ଏସ୍ମା ଲଗେଇ ଡରବା ବେଲେ ଏଇଟା ଅସାମ୍ବିଧାନିକ। ଏଇଟା ସରକାରକେ ଆମେ ପଚାରି ଚାହୁଁଛୁ, ଯେତେବେଳେ ଆପଣ ଶୁଣିଥିଲେ ଯେ ଏମାନେ ଆପଣଙ୍କ ଦାୟିପତ୍ର ଦେଇଛନ୍ ଆଉ ମେମୋରାଣ୍ଡମ୍ ଦେଇଛନ୍ ଯେ ଆମେ ଆନ୍ଦୋଳନକେ ଯିମୁ କହିକିରି, ସେତେବେଳେ ଆପଣ ଏମାନଙ୍କର ସାମ୍ବିଧାନିକ ଅଧିକାରକେ ହତ୍ୟା କରିକିରି ଆପଣମାନେ ଏସ୍ମାର ଡର ଦେଖେଇକିରି ଏଇ ଯେ ଏସେନ୍ସିଆଲ ମେଣ୍ଟେନାନ୍ସ ସର୍ଭିସ୍ ଆକ୍ଟରେ ଆପଣ ଯେନ୍ ଲଗାଉ କରୁଛନ୍, କାହାର ଉପରେ ଲଗାଉଛନ୍? ଯଦି ଏମାନେ ସମାଜର ମେରୁଦଣ୍ଡ, ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ମେରୁଦଣ୍ଡ, ଯଦି ନେ ଡକ୍ଟରମାନେ ISOS ଆଉ ପ୍ରତ୍ୟେକ ଅନୁଷ୍ଠାନ ଷ୍ଟ୍ରାଇକ୍ କରିକିରି ନିଜ ଦାବି ହକ୍ ଲାଗି ଲଢ଼ି ପାରବା ବେଲେ ଏମାନେ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କାହିଁ ଯାବେ? ଯଦି ଆପଣମାନେ ଏ ନର୍ସିଂ ଅଫିସରମାନକେ ତାଙ୍କର ଗେଜେଟ୍ ଯେନ୍ ନୋଟିଫିକେସନ୍ ଅଛେ, ତାଙ୍କର ଯେନ୍ ସର୍ଭିସ୍ ରୁଲ୍ ଅଛେ, ସେଥିରେ ତାଙ୍କର ପ୍ରମୋସନ୍ ବିଷୟରେ ଲେଖା ହେଇଛେ ନି ହେଇଛେ? ଯଦି ଆପଣଙ୍କର ଯେନ୍ ଚୁକ୍ତିଭିତ୍ତିକ ତାଙ୍କର ଏଗ୍ରିମେଣ୍ଟ ଅଛେ ଚାକିରିର କି ଯେ ରୁଲ୍ସ ଅଛେ, ଯଦି ତାଙ୍କେ ଆପଣ ଭାয়োଲେସନ୍ କରିପାରିବେ ବେଲେ ଏମାନେ ଏସ୍ମା ଆକ୍ଟ ଭାয়োଲେସନ୍ କରି କାହିଁ ନି ପାରବେ ପ୍ରଶ୍ନ ଅଛେ। ହେଥିଲାଗି ମୋର ଅନୁରୋଧ ସରକାର ଅଛେ, ଏମାନଙ୍କର ମନରେ ଇନେ ପେସେଣ୍ଟ କି ସମାଜର କେନ୍ସି ମାନେ ସେମାନେ କେନ୍ସି ଖରାପ ଚାହେଁବାନି, ରୋଗୀର ସେବା କରି କରି ଚାହୁଁଛନ୍, କିନ୍ତୁ ତାଙ୍କେ ତାଙ୍କର ଛୁଆ ପିଲା ତାଙ୍କ ପରିବାରକେ ଦେଖାବାରେ ତାଙ୍କର ଅଧିକାର ଅଛେ ଆଉ ସେମାନେ ତାଙ୍କର କର୍ତ୍ତବ୍ୟ ଅଛେ। ହେଥିଲାଗି ମୁଇଁ ସରକାର କହି ଚାହୁଁଛେ, ଆପଣ କର୍ତ୍ତବ୍ୟ କରୁନ୍, ତାଙ୍କର ଯେନ୍ ସର୍ଭିସ୍ ଗେଜେଟ୍ ନୋଟିଫିକେସନ୍ ଅଛେ ସେ ତାଙ୍କ ପ୍ରମୋସନ୍ କରୁନ୍, ତାଙ୍କ ଚର୍ଚ୍ଚା କରୁନ୍ ଆଉ ଇମିଡ଼ିଏଟ୍ ଏ ଷ୍ଟ୍ରାଇକ୍କେ ଭାଙ୍ଗୁନ୍, କିନ୍ତୁ ତାଙ୍କ ଡିମାଣ୍ଡକେ ଇଜ୍ଜତ ଦେଇକିରି।